ଶୁଭିବନି ଭୋଳା ବାବା ପାର କରେଗା, ଜଟିଆ ବାବା ପାର କରେଗା, ବୋଲବମ୍ ବୋଲବମ୍। ଏହି ପବିତ୍ର ଶ୍ରାବଣ ମାସର ଆଜି ମହାଦେବ ବାବାଙ୍କ ପ୍ରଥମ ସୋମବାର। ବୋଲବମ୍ ଭକ୍ତଙ୍କ ଏହି ମହାମାରୀ କରୋନା ଭୂତାଣୁ ପାଇଁ ସରକାର ସବୁ ଭକ୍ତମାନଙ୍କୁ ବୋଲବମ୍ ବନ୍ଦ କରିଦେଇଛନ୍ତି। କରୋନା ସଂକ୍ରମଣ ରୋଗ ଯୋଗୁଁ ଚଳିତ ବର୍ଷ ବୋଲବମ୍ ଯାତ୍ରା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟ ବର୍ଷମାନଙ୍କରେ ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ଶୈବପୀଠକୁ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଭକ୍ତମାନେ ଆସି ଝରଣାରୁ ପାଣି ବୁଡ଼ାଇ ଏଠାରେ ଥିବା ସର୍ବପୁରାତନ ଶିବଲିଙ୍ଗରେ ଜଳାଲାଗି କରିଥାନ୍ତି। କିନ୍ତୁ ଚଳିତ ବର୍ଷ ରାଜ୍ୟ ସରକାର ବୋଲବମ୍ ଯାତ୍ରାକୁ ନିଷେଧ କରିଥିବା ଫଳରେ ହରିଶଙ୍କର ଶୈବପୀଠ ସହିତ ଜିଲ୍ଲାର ସମସ୍ତ ଶୈବପୀଠ ଖାଁ ଖାଁ ହୋଇ ପଡ଼ିଅଛି। କେବଳ ପୂଜକମାନେ ରୀତିନୀତି ଅନୁସାରେ ହରିଶଙ୍କର ପୀଠରେ ପୂଜାର୍ଚ୍ଚନା କରୁଥିବା ଜଣାପଡ଼ିଅଛି। ବଲାଙ୍ଗୀର ସହରଠାରୁ 80 କିଲୋମିଟର ଦୂରରେ ଏହି ଶୈବପୀଠ ଅବସ୍ଥିତ ହୋଇଥିଲେ ମଧ୍ୟ ଜିଲ୍ଲା ତଥା ଜିଲ୍ଲା ବାହାରୁ କାଉଡ଼ିଆ ଭକ୍ତମାନେ ଏହି ମନ୍ଦିରକୁ ଆସି ଦର୍ଶନ କରିବା ସହିତ ଭଗବାନ ଶିବଙ୍କୁ ମାନସିକ କରିଥାନ୍ତି। ବଲାଙ୍ଗୀର ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଶୈବପୀଠରେ 144 ଧାରା ଜାରି କରିଛନ୍ତି। ହରିଶଙ୍କର ଶୈବପୀଠ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ହୋଇଥିବା ସହିତ ଏଠି କୌଣସି ବୋଲବମ୍ ଭକ୍ତଙ୍କ ଦେଖା ମିଳୁନାହିଁ। ଏ ସମ୍ପର୍କରେ ଆମ ବଲାଙ୍ଗୀର ପ୍ରତିନିଧି ହରିଶଙ୍କରରୁ ଅଧିକ ସୂଚନା ଦେଇଛନ୍ତି।